ପାକିସ୍ତାନୀ ବୋହୂଙ୍କ ପସନ୍ଦ ଭାରତୀୟ ଲେହେଙ୍ଗା। ଗୋଟିଏ ପଟେ ସୀମାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନୀର ବୋହୂଙ୍କୁ ଭାରତୀୟ ଲେହେଙ୍ଗା ବେଶ୍ ପସନ୍ଦ ଆସିଛି। ଏପରିକି ନିଜ ବିବାହରେ ମଧ୍ୟ ଭାରତୀୟ ପ୍ରେମ ଦେଖିବା ପାଇଁ ମିଳିଛି। ଏ କୌଣସି ସାଧାରଣ ଘରର ବୋହୂ ନୁହଁ, ବରଂ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଙ୍କ ବୋହୂ। ଭାରତୀୟ ଡିଜାଇନର ପୋଷାକ ପିନ୍ଧିବାକୁ ବହୁ ପସନ୍ଦ କରିବା ପରେ ପାକିସ୍ତାନୀ ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି ହୋଇଛି। ତେବେ ନୱାଜ ସରିଫଙ୍କ ନାତି ଜୁନେଇଦ ସଫଦର ଲାହୋରରେ ସାଞ୍ଜେହ ଅଲ୍ଲୀ ରୋହେଲଙ୍କୁ ବିବାହ କରିଥିଲେ। ଏହା ଅତ୍ୟନ୍ତ ବ୍ୟକ୍ତିଗତ ବିବାହ ଥିଲା, କିନ୍ତୁ ଏବେ ବୋହୂଙ୍କ ପୋଷାକ ରାଜନୈତିକ ଏବଂ ସାମାଜିକ ବିତର୍କ ସୃଷ୍ଟି କରିଛି। ତେବେ ଜୁନେଇଦ ସଫଦର ହେଉଛନ୍ତି ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫ ଏବଂ ସାଂସଦ ମହମ୍ମଦ ସଫଦର ଅୱାନଙ୍କ ପୁଅ। ମରିୟମ ନୱାଜ ହେଉଛନ୍ତି ପାକିସ୍ତାନର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତେବେ ଏହା ଜୁନେଇଦ ସଫଦରଙ୍କ ଦ୍ୱିତୀୟ ବିବାହ ଅଟେ। ସେ 2021 ମସିହାରେ ଆୟେଶା ସୈଫ ଖାନଙ୍କୁ ବିବାହ କରିଥିଲେ। ଏହି ଦମ୍ପତି ଅକ୍ଟୋବର 2023ରେ ଇନଷ୍ଟାଗ୍ରାମ ମାଧ୍ୟମରେ ସେମାନଙ୍କ ଛାଡ଼ପତ୍ର ଘୋଷଣା କରିଥିଲେ। ଏହି ବିବାହ ପରେ କନ୍ୟାଙ୍କ ପୋଷାକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦୁଇ ପରିବାରର ଖୁସିଠାରୁ ଅଧିକ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଥିଲା। ତେବେ ମେହେନ୍ଦି ସମାରୋହ ପାଇଁ ସେହଜାହ ଅଲ୍ଲୀ ଭାରତୀୟ ଡିଜାଇନର ସବ୍ୟସାଚୀ ମୁଖାର୍ଜୀଙ୍କ ଦ୍ୱାରା ନିର୍ମିତ ଏକ ସବୁଜ ଲେହେଙ୍ଗା ପିନ୍ଧିଥିଲେ, ଯେଉଁଥିରେ ସୁନା ଜରି କାମ ଏବଂ ଏକ ଡବଲ ଦୁପଟ୍ଟା ଥିଲା। ବିବାହ ସମାରୋହ ପାଇଁ ସେ ତରୁଣ ତାହିଲିଆନୀଙ୍କ ଦ୍ୱାରା ନିର୍ମିତ ଏକ ଲାଲ ଶାଢ଼ୀ ପିନ୍ଧିଥିଲେ। ଲାଲ ଓଢ଼ଣା ଏବଂ ଖୋସା ସହିତ ତାଙ୍କର ଲୁକ୍ କମ୍ପ୍ଲିଟ୍ ହୋଇଥିଲା, ଯାହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଫଟୋଗୁଡ଼ିକୁ ପାକିସ୍ତାନୀ ନାଗରିକ ଗଣମାଧ୍ୟମ ପୋର୍ଟାଲ ଦ୍ୱାରା ସେୟାର କରାଯାଇଛି, ଯାହାପରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.